ପୃଥିବୀ ପୃଷ୍ଠରେ ଯେକୌଣସି ଦେଶକୁ ଯିବେ, ଏଇ ଓଡ଼ିଆ ଶ୍ରମିକମାନେ ହିଁ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଥାନ୍ତି ଏବଂ ସବୁ ଦେଶ ଓଡ଼ିଆ ରାଜ୍ୟର ଶ୍ରମିକମାନଙ୍କୁ ପ୍ରିଫର କରନ୍ତି। ଯେଉଁ ସରକାର ଓଡ଼ିଆ ସରକାରଙ୍କ, ଓଡ଼ିଆ ଠିକାଦାରଙ୍କ କଥା କହିକି ଦିନେ ବିଧାନସଭାରେ ଉଠୁଥିଲା ପଡ଼ୁଥିଲା, ଆଜି ପୁଣି ସେଇ ସରକାର ଆସିକି ସେଇ ଅଣ ଓଡ଼ିଆ ପିତ୍ରୀ ଏଠି କ'ଣ ଚାଲିଛି ଆମେ କିଛି ବୁଝିପାରୁନାହୁଁ। ପୁରା ହାରାସମେଣ୍ଟ ହେଇଯାଇଛୁ। ତାର ମୁଖ୍ୟ କାରଣ ହେଉଛି ଏଇ ଓଡ଼ିଆ ଅସ୍ମିତାର ଏକ ଉଦାହରଣ। ଆଜି ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି କେବଳ ଆମର ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ଠିକାଦାର ଭାଇମାନଙ୍କ ନିଜର ସ୍ୱାର୍ଥ ପାଇଁ। ଏଠି ଆଜି ଆମେ ଏତେ ଜନସଂଖ୍ୟାରେ, ଶହ ଶହ ଜନସଂଖ୍ୟା, ଆଜି କେବଳ ଠିକାଦାର ଭାଇମାନେ ରାଜରାସ୍ତାରେ ଆଜି ଭିକାରୀ ହେଇଯାଇଛନ୍ତି ଏବଂ ଆମେ ପୁରା ହାରାସମେଣ୍ଟ ହେଇଯାଇଛୁ। ତାର ମୁଖ୍ୟ କାରଣ ହେଉଛି ଏଇ ଓଡ଼ିଆ ଅସ୍ମିତାର ଏକ ଉଦାହରଣ। ବିଗତ ସରକାରରେ ଆମର ଓଡ଼ିଆ ଠିକାଦାରଙ୍କ ପ୍ରତି ହେଉଥିବା ଅତ୍ୟାଚାରରେ ଆମେ ଅତିଷ୍ଠ ହୋଇ ଆମେ ନୂଆ ସରକାର, ନୂତନ ସରକାର, ବିଜେପି ସରକାରକୁ ଆମେ ଚୟନ କରିଥିଲୁ। ଆମକୁ ବିଜେପି ସରକାର କଥା ଦେଇଥିଲେ ଯେ ଓଡ଼ିଆ କଣ୍ଟ୍ରାକ୍ଟରଙ୍କ ସ୍ୱାଭିମାନରେ ବା ସ୍ୱାର୍ଥରେ ସାଲିସ ହେଇପାରିବ ନାହିଁ ଏବଂ ଏ କଥା ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ବିଧାନସଭାରେ ସମସ୍ତ ଦଳ ତାକୁ ଉଠେଇଥିଲେ। କିନ୍ତୁ ବଡ଼ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ସରକାର ଓଡ଼ିଆ ସରକାରଙ୍କ, ଓଡ଼ିଆ ଠିକାଦାରଙ୍କ କଥା କହିକି ଦିନେ ବିଧାନସଭାରେ ଉଠୁଥିଲା ପଡ଼ୁଥିଲା, ଆଜି ପୁଣି ସେଇ ସରକାର ଆସିକି ସେଇ ଅଣ ଓଡ଼ିଆ ପିତ୍ରୀ ଏଠି କ'ଣ ଚାଲିଛି ଆମେ କିଛି ବୁଝିପାରୁନାହୁଁ, ଯାହାକି ଆଜି ଆମେ ତାଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଛୁ ଏବଂ ଆମ ପାଖରେ ଆଉ କିଛି ଉପାୟ ନାହିଁ। ଏବଂ ଏହି ଉପାୟ ନଥିବା ହେତୁ ଆମେ ଆଜି ରାଜରାସ୍ତାରେ ବସିଛୁ। ଦେଖନ୍ତୁ, ଏଠି ଶହ ଶହ କଣ୍ଟ୍ରାକ୍ଟର, ଦେଖନ୍ତୁ, ଶହ ଶହ କଣ୍ଟ୍ରାକ୍ଟର ଆପଣମାନେ ଦେଖିପାରୁଥିବେ। ଏଠି ଏମାନଙ୍କ ପାଖରେ କାହାର କାମ ନାହିଁ। ଖଣ୍ଡେ କାମ ବାହାରିଲେ 15 ଜଣ, 20 ଜଣ, 50 ଜଣ ପାର୍ଟିସିପେଟ୍ କରୁଛନ୍ତି, ବିଡ୍ କରୁଛନ୍ତି, ଯାହାକି 14.9 ଲେସ୍। କିନ୍ତୁ ସରକାର ଏଠି ଛୋଟ ଛୋଟ ପ୍ରକଳ୍ପକୁ ବଡ଼ ବଡ଼ କରି ସରକାର ଏଠି ଆମ ସାଙ୍ଗରେ ସ୍ୱାର୍ଥରେ ଆମର ବାଧା ଦେଉଛନ୍ତି ଏବଂ ଓଡ଼ିଶାର କଣ୍ଟ୍ରାକ୍ଟରଙ୍କ ପ୍ରତି ତାଙ୍କର ଟିକିଏ ମଧ୍ୟ ଚିନ୍ତା ନାହିଁ। ଆପଣ ଦେଖନ୍ତୁ, ବିଗତ ସରକାରଙ୍କ ସମୟରେ ମେଗା ୱାଟର ସପ୍ଲାଏ ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ କାମ ଚାଲିଛି। ଆସିକି 10 ବର୍ଷ ହେଇଗଲା, ଯାହାକି ହେଇପାରୁନାହିଁ। ଗୋଟିଏ ପ୍ରୋଜେକ୍ଟ କଷ୍ଟ ମନେକର 500 ଟଙ୍କା ଥିଲା, ସେ ପ୍ରୋଜେକ୍ଟ ଆଜି ଏସ୍କାଲେସନ୍ ମିଶିକି ସେଟା 5000 ଟଙ୍କାରେ ହେଇଗଲାଣି। କିନ୍ତୁ ଓଡ଼ିଆ କଣ୍ଟ୍ରାକ୍ଟର ମାନେ ଆମ ପାଖରେ କାମ ନାହିଁ, କିଛି ନାହିଁ। ଏବଂ ଏଇଥିରୁ ଆମକୁ ଅତ୍ୟାଚାରରୁ ରକ୍ଷା କରନ୍ତୁ ସରକାର। ଆମେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ, ଏ ମେଗା ପ୍ରୋଜେକ୍ଟ ବନ୍ଦ କରିକି ସେଇ ଓଡ଼ିଆ ଠିକାଦାର ଭାଇମାନଙ୍କୁ ଦିଆଯାଉ। ଏଟା କୌଣସି ଆମ ୱାଟର ସପ୍ଲାଇର କାମରେ ପାଇପ୍ ଲାଇନ୍ କରିବା, ଟାଙ୍କି ନିର୍ମାଣ କରିବା, ଗୃହ କାର୍ଯ୍ୟ କରିବା, ଓଡ଼ିଆ ଠିକାଦାରଙ୍କୁ ଆ ବିଷୟରେ ବେଶ ଅଭିଜ୍ଞତା ଅଛି ଏବଂ ଏ ଅଭିଜ୍ଞତା ଆମେ କେବଳ ଓଡ଼ିଆମାନଙ୍କ ପାଖରେ ଅଛି। ଆପଣ ଦେଖିବେ, ସାରା ଦେଶ ବିଦେଶରେ ଓଡ଼ିଶା ମାନଙ୍କୁ, ଓଡ଼ିଆ ଲୋକ ମାନଙ୍କର ବହୁତ ପ୍ରଭାବ ରହିଛି। ଆପଣମାନେ ଦେଖିବେ, ପୃଥିବୀ ପୃଷ୍ଠରେ ଯେକୌଣସି ଦେଶକୁ ଯିବେ, ଏଇ ଓଡ଼ିଆ ଶ୍ରମିକମାନେ ହିଁ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଥାନ୍ତି ଏବଂ ସବୁ ଦେଶ ଓଡ଼ିଆ ରାଜ୍ୟର ଶ୍ରମିକମାନଙ୍କୁ ପ୍ରିଫର କରନ୍ତି।
ଓଡ଼ିଆ ଅସ୍ମିତାର ଦୁହାଇ ଦେଇକି ସରକାର, ବିଜେପି ଦଳ ସରକାରକୁ ଆସିଥିଲା। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଓଡ଼ିଆ ଅସ୍ମିତାକୁ ରକ୍ଷା କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ଷେ ହେଇଗଲାଣି, ଓଡ଼ିଆ ଅସ୍ମିତା ଉପରେ କୌଣସି ପ୍ରକାର ସେମାନେ ଆକ୍ସନ୍, ତାଙ୍କ ପ୍ରତିଶ୍ରୁତି ସେମାନେ ରକ୍ଷା କରିପାରି ନାହାନ୍ତି। ଗଲା ସରକାର ଯେଉଁ ଟାଇପ୍ର ମେଗା ପ୍ରୋଜେକ୍ଟ ହେଉଥିଲା, ଅଣ ଓଡ଼ିଆ କଣ୍ଟ୍ରାକ୍ଟର ମାନେ କାମ କରୁଥିଲେ, ବର୍ତ୍ତମାନ ମଧ୍ୟ ସେମ୍ ପଲିସି ସେମାନେ ଫଲୋ କରୁଛନ୍ତି। ତା ବିରୁଦ୍ଧରେ ଆମର ଆଜି ଏହି ଆନ୍ଦୋଳନ।